ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିଛନ୍ତି, ଯଦି ଆମେ ପିଲା ପିଜି କରୁଛି କିମ୍ବା +3 ପଢୁଛନ୍ତି, ତାହେଲେ ଝିଅମାନଙ୍କ ପାଇଁ 10,000 ଟଙ୍କା ଏବଂ ପୁଅମାନଙ୍କ ପାଇଁ 9,000 ଟଙ୍କା ବାର୍ଷିକ ଦିଆଯିବ। ଯଦି ଆଦିବାସୀ ହରିଜନ ସ୍ତରରେ ରହିଥାନ୍ତି, ତାହେଲେ 11,000 ଦିଆଯିବ। ବନ୍ଧୁଗଣ, ଏହା ହେଉଛି ପ୍ରତ୍ୟେକ ମାସକୁ 1000 ଟଙ୍କା ଲେଖାଏଁ। ଯେହେତୁ ଶିକ୍ଷାବର୍ଷ 10 ବର୍ଷ ପାଠ ପଢ଼ିବେ ପିଲାମାନେ, 10 ମାସ ପଢ଼ିବେ, ତେଣୁ ଏ ପ୍ରକାର ସୁଯୋଗ କରାଯାଇଛି। ବନ୍ଧୁଗଣ, ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, ମୁଁ ଅଧିକ ସମୟ ନେବା ପାଇଁ ଚାହୁଁନାହିଁ। ବର୍ତ୍ତମାନ କଥାରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମରଣ ପର୍ଯ୍ୟନ୍ତ ଦେଇଛନ୍ତି। ଏହା କେବଳ ଜନ୍ମରୁ ମରଣ ନୁହେଁ ବନ୍ଧୁଗଣ, ମୁଁ ଆଉ ଗୋଟେ ସେଠି ସଂଶ୍ଳିଷ୍ଟ କରିବା ପାଇଁ
ଲଗା ଲଗା, ସବୁଆଡ଼େ ଛାଡ଼ି।
ଆଉ ଗୋଟେ ଯୋଗ କରିବାକୁ ଯାଉଛି ବନ୍ଧୁଗଣ, ଯଦି ଆମେ ମରିଯିବା, ତାହେଲେ ମଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 2 ଲକ୍ଷ ଟଙ୍କା ଦେବେ। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5,000 ଟଙ୍କା ଏବଂ ସାଧାରଣ ମୃତ୍ୟୁ ପାଇଁ 2,000। ଯଦି ଦୁର୍ଘଟଣା ସ୍ତରରେ ଯଦି ମରୁଛନ୍ତି, ତାହେଲେ 4,000 ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5,000, 4,05,000 ଦେବେ। ବନ୍ଧୁଗଣ, ଯଦି ଏହା ଗୋଟେ ସର୍ତ୍ତରେ ବନ୍ଧୁଗଣ, ଆମେ ଯଦି ଉଡୁଛି ମାତ୍ର ଆମେ ଧରିପାରୁନେ, ଯେହେତୁ ଏହା ପାଇଁ ଗୋଟେ ସର୍ତ୍ତ, ଯୋଉ ସର୍ତ୍ତ କି ଆମେ ଯଦି ଜିଲ୍ଲା ସ୍ତରୀୟ ଯଦି ଶ୍ରମ ନିୟୋଜନ କେନ୍ଦ୍ରରେ ଆମେ ନାମ ପଞ୍ଜୀକରଣ କରିବା, କେବଳ 20 ଟଙ୍କା ଦେଇ ପଞ୍ଜୀକରଣ କରିବା ଏବଂ ପ୍ରତ୍ୟେକ ବର୍ଷରେ ଥରେ 50 ଟଙ୍କା ଦେଇ ନବୀକରଣ ଅର୍ଥାତ୍ ରିନ୍ୟୁଆଲ କରିବା, ତାହେଲେ ଆମେ ତାହା ପାଇପାରିବା। ଯଦି ମୁଁ ଜଣେ ଶ୍ରମିକ ଭାବରେ, ଯଦି ନିର୍ମାଣ ଶ୍ରମିକ କି କୁଲି ଖଟି ମଜୁରିଆ ହିସାବରେ ଯଦି ମୁଁ ନାମ ପଞ୍ଜୀକରଣ କରୁଛି, ତାହେଲେ ମୋର ଯଦି ସ୍ତ୍ରୀ ଯଦି ପ୍ରସବ ପାଇଁ ଯିବେ ବନ୍ଧୁଗଣ, ତାହେଲେ 10,000 ଟଙ୍କା ଏବଂ ମମତା ଯୋଜନା 10,000, 20,000 ଟଙ୍କା ପାଇବେ ବନ୍ଧୁଗଣ। ଯଦି ସେଇ ଛୁଆ ଯଦି ଷଷ୍ଠରୁ ଚତୁର୍ଥ ପାଠ ପଢିବା ପାଇଁ ଯିବେ, ତାହେଲେ 2,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଶିକ୍ଷାବୃତ୍ତି ପାଇବେ ବନ୍ଧୁଗଣ। ଏତିକି କେବଳ ନୁହଁ, ଯଦି ସେ ଝିଅଟି ଯଦି ବାହାଘର ହବ, ତାହେଲେ ବାହାଘର ପାଇଁ ମଧ୍ୟ ସରକାର 50,000 ଟଙ୍କା ଦେବେ ବନ୍ଧୁଗଣ, ଯଦି ଆମେ ତାକୁ ପଞ୍ଜୀକରଣ କରିବା। ଅତି ସୁନ୍ଦର କଥା। ଆଜି ଅଳ୍ପ କିଛି ସମୟ ପୂର୍ବରୁ ଆମେ ଆମର ଏ ପଞ୍ଚାୟତ କାର୍ଯ୍ୟାଳୟକୁ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନେ ଆସିକି ତାକୁ ଲୋକାର୍ପଣ କରିଛନ୍ତି। ତାହା ଅତି ଗୌରବର ବିଷୟ ବନ୍ଧୁଗଣ। ଯଦି ଆମର ପଞ୍ଚାୟତ ଯଦି ମାନ୍ୟବର ଥାନ୍ତା, ଯଦି ଆମର ଏଠି ବୈଠକ ହୋଇପାରିନଥାନ୍ତା କି ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇପାରିନଥାନ୍ତା ବନ୍ଧୁଗଣ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଜୋରରେ କରତାଳି ଦେଇ ଧନ୍ୟବାଦ ଦେବା, ଜୋରରେ କରତାଳି ଦେବା। ସେ ଯାହା ହଉ, ଆଉ ଗୋଟେ କଥା କହିବା ପାଇଁ ଯାଉଛି ବନ୍ଧୁଗଣ। କହିବ, କହିବ, କହିବ। ବନ୍ଧୁଗଣ, ଆମର ଗୋଟେ ଯୋଜନା, ଏଇ ଯୋଉ ପଞ୍ଚାୟତ ଅଛି, ପଞ୍ଚାୟତ କଥା ଗୁଡ଼ା ଦିଆଗଲା ବନ୍ଧୁଗଣ। ଅନେକ ଆମ ପଞ୍ଚାୟତ ଅନେକ ଭାଇମାନେ, ବାପା ମା ଭାଇମାନେ ବହୁତ ଚେଷ୍ଟିତ ହେଇଛନ୍ତି ଏବଂ ବହୁତ ଚେଷ୍ଟା କରିକି ସେମାନେ ଆଜି ଏ ପଞ୍ଚାୟତ ଗଠନରେ ଆମ ଗଠନ କରି ଆମକୁ ଦେଇଛନ୍ତି। ସେମାନେ ପରିଶ୍ରମ କରିଛନ୍ତି। କହିବା କଥା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମର ସମ୍ବିଧାନ ଜନକ କାହାକୁ ଦୟାକରି କହିବେ ଶିକ୍ଷକ ସାର୍ମାନେ, ସମ୍ବିଧାନର ଜନକ କିଏ? ଆମର ଭାରତ ସରକାର ସମ୍ବିଧାନର ଜନକ କିଏ କୁହନ୍ତୁ ଦୟାକରି। ବି.ଆର୍. ଆମ୍ବେଦକର। ସମସ୍ତେ ଜାଣିଛନ୍ତି ବନ୍ଧୁଗଣ, ବି.ଆର୍. ଆମ୍ବେଦକର ସମ୍ବିଧାନ ଜନକ କୁହନ୍ତି, ଯିଏକି ଆମର ସମ୍ବିଧାନ ପ୍ରଣୟନ କରିଥିଲେ, ଯିଏକି ମୁଖ୍ୟ ଧାରା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ସେଇ ଯୋଉ କମିଟି ହେଲା ବନ୍ଧୁଗଣ, ସେଇ ଯୋଉ ଆମର ଏତେ ବଡ ସମ୍ବିଧାନ ଗଠନ କରାଗଲା, ସେ ସମ୍ବିଧାନ ଲେଖିବା ପାଇଁ କେତେ ଦିନ ଲାଗିଛନ୍ତି ଜାଣିଛନ୍ତି? 6 ମାସ କାଳ ଲାଗିଛି। ତାହା କିନ୍ତୁ ଗୋଟିଏ ଜଣ ହିଁ ଲେଖିବେ, ଜଣଙ୍କ ହସ୍ତାକ୍ଷର ହବ, ସେଇ ଜଣେ ବ୍ୟକ୍ତି ହିଁ ଲେଖିବେ। ତା ଦ୍ୱାରା ଆମର ଏ ସମ୍ବିଧାନ ହେଇଛି ବନ୍ଧୁଗଣ। ସେ ଯାହା ସମସ୍ତେ ବି.ଆର୍. ଆମ୍ବେଦକର କହୁଛନ୍ତି, କିନ୍ତୁ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ ଆମେ କେହି କହିପାରୁନୁ। ସେ ହେଉଛନ୍ତି ପ୍ରେମ ବିହାରୀ ନାରାୟଣ ରାଇଜାଦା, ଯିଏକି ଆମ ସମ୍ବିଧାନ ଲେଖିଛନ୍ତି। ତାଙ୍କ ନାଁ ଆଜି ପର୍ଯ୍ୟନ୍ତ ଆମ ଗହଣରେ ଧରା ପଡୁନାହିଁ। କିନ୍ତୁ କହିବାକୁ ଗଲେ ସତରେ ବନ୍ଧୁଗଣ, ଆମ ପଞ୍ଚାୟତର ଇତିହାସ ମାନେ ଜଣେ ବ୍ୟକ୍ତିତ୍ୱ ଲେଖିଛନ୍ତି, ସେ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି। ଆଉ ସେଇ କିଏ ନୁହନ୍ତି, ମୁଁ ଦୟାକରି ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ଜୋରରେ କରତାଳି ଦେବା ସେଇ ଅନ୍ତର୍ଯାମୀ ଜନକ ସାରଙ୍କୁ, ଜୋରରେ କରତାଳି ଦେବା। ବନ୍ଧୁଗଣ, ଆମେ ସମସ୍ତେ ନେଇ ପ୍ରସ୍ତାବ କଲୁ, କିନ୍ତୁ 6ରୁ 7 ଥର ନିଜେ ରାତିରେ ଡ୍ରାଇଭିଂ କରିକିନା ସେ ସେ ଯାହା ହଉ, ବର୍ତ୍ତମାନ ଆମର କୁମୁଳାସିଂ ପଞ୍ଚାୟତ ଗଠିତ ହେଇଛି, ନବ ପଞ୍ଚାୟତ ଗଠିତ ହେଇଛି। ତାହା ଯେପରି ଆମ ପଞ୍ଚାୟତ ଏକ ନମ୍ବର ପଞ୍ଚାୟତ ହେବ, ସେଥିପାଇଁ ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ନେବା, ଆଜି ଶପଥ ନେବା ଏବଂ ଆମର ଏ ଆମ ଓଡ଼ିଶା ନବୀନ ସାକାର କରିବା। ଧନ୍ୟବାଦ।
ଧନ୍ୟବାଦ। ଜ୍ୟୋତିବାବୁଙ୍କର ଯେଉଁ ଆଶା ଓ ଆକାଂକ୍ଷା ଅଛି, ଏଇ 21ଟା ପଞ୍ଚାୟତ ଭିତରୁ ଯେମିତି କୁମୁଳାସିଂ ଗ୍ରାମ ପଞ୍ଚାୟତ ଏକ ନମ୍ବର ହେବ, ତ ସମସ୍ତେ ଆମେ ଯଦି ଆଗେଇ ଯିବା, ବିକାଶ ଦ୍ୱାରା ନିଶ୍ଚିତ ଭାବେ ଆଗେଇ ଯିବ। ତ ଧନ୍ୟବାଦ। ବର୍ତ୍ତମାନ ପୁଣି ଥରେ ଆମର ସ୍ୱାଗତ ସମ୍ବର୍ଦ୍ଧନା ଅଛି। ଆମ ଗହଣରେ ଅଛନ୍ତି, ସବୁବେଳେ ଆମର ସହଯୋଗୀ ହେଇକି ରହି ଆସିଛନ୍ତି, ସେ କେହି ନୁହନ୍ତି, ଏଇ ରାୟଗଡ଼ ଗ୍ରାମ ପଞ୍ଚାୟତର ରିକି ପଟ୍ଟନାୟକ ଭାଇଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରହଣ କରିବା ହେବେ।
ଏଟା କର।
ଆମର ଆଉ ଜଣେ ସହଯୋଗୀ ଗୌରାଙ୍ଗ ଗୌଡ଼ ଆଜ୍ଞା କେଉଁଠାରେ ଅଛନ୍ତି? ଟିକେ ମଞ୍ଚ ଉପରକୁ ଆସିଥିଲେ ଭଲ ହେଇଥାନ୍ତା। ଶ୍ରୀ ଗୌରାଙ୍ଗ ଗୌଡ଼ ଆଜ୍ଞା। ଠିକ ଅଛି। ହଁ ଆଜ୍ଞା, ଆମର ଏଇ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ଆଦିବାସୀ ଉନ୍ନୟନ ସଂସ୍ଥା କାମ କରୁଅଛି। ସେଇ ଆଦିବାସୀ ଉନ୍ନୟନ ସଂସ୍ଥା ଭିତରେ ଆମର ଜୀବନ ଜୀବିକା ମିଶନର କାମ କରୁଛନ୍ତି, ସେ ହେଉଛନ୍ତି କୁମାର ବାବୁ। କୁମାର ବାବୁଙ୍କୁ ଆମନ୍ତ୍ରଣ କରୁଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଗ୍ରହଣ କରିବା ହେବେ।
ନମସ୍କାର।
ଯାହାର ବକ୍ତବ୍ୟ ଶୁଣିବା ପାଇଁ ଆମେ ସମସ୍ତେ ଆକୁଳ, ଯିଏକି ଆମ ପାଇଁ କେତେ ବାଧା ବିଘ୍ନ ସେ ଆଉ କେହି ନୁହନ୍ତି, ଆମର ଜଣେ ଆଦିବାସୀ ପୂର୍ବତନ ଏନସିସି ଚେୟାରପର୍ସନ ତଥା ଶ୍ରୀ ଅନ୍ତର୍ଜାତିକ କମଲ ଦାସଙ୍କୁ ଅନୁରୋଧ କରିବି, ସେ ନିଜର ବକ୍ତବ୍ୟ ରଖିବା।
ସର୍ବପ୍ରଥମେ କୁମୁଳାସିଂ ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସୌଭାଗ୍ୟ, ଆଜି କୁମୁଳାସିଂ ଗ୍ରାମ ପଞ୍ଚାୟତ ଅନୁକୂଲ୍ୟରେ ଓଡ଼ିଶା ସରକାରଙ୍କ
ଆଜ୍ଞା। ଏଟା ହେଉଛି ସରପଞ୍ଚ କକ୍ଷ। ହାଇ କରିଦିଅ।
ଏଇଟା ହେଉଛି ଆମର ସରପଞ୍ଚ କକ୍ଷ। ଆଜ୍ଞା।
କିନ୍ତୁ ପ୍ରସ୍ତାବ ଦିଆଯାଇଥିଲା। ବାସ୍ତବରେ ମୁଁ ବି ଆଜି କହିବାକୁ ବାଧ୍ୟ ହେଉଛି, କିନ୍ତୁ କୁମରସିଂ ଗ୍ରାମ ପଞ୍ଚାୟତ ଯେଉଁ ସରକାରଙ୍କ ଯେଉଁ ଟାର୍ଗେଟ ଥିଲା, ସରକାରଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ତାର ଆବଶ୍ୟକତା ଅନୁସାରେ ପପୁଲେସନ, ଭୋଟର୍ସ, ବାସ୍ତବରେ ଅସୁବିଧା ହେଉଥିଲା ଯେ ତା ଟାର୍ଗେଟ ଆସୁନଥିଲା। କିନ୍ତୁ ସେହି ସମୟରେ ଏଇ ଗ୍ରାମ ପଞ୍ଚାୟତର ଅଧୀନରେ ଆସୁଥିବା ବର୍ତ୍ତମାନ କିଛି ବ୍ୟକ୍ତି ବିଶେଷ ଆଜି ସେଇ ଜ୍ୟୋତି ବାବୁ ହୁଅନ୍ତୁ, ସେଇ ସୁରତ ବାବୁ ହୁଅନ୍ତୁ, କୁମରସିଂ ଗ୍ରାମ ପଞ୍ଚାୟତର କିଛି ବାସିନ୍ଦା ହୁଅନ୍ତୁ, ଏବଂ ତା ସହିତ ଯେତେବେଳେ ଆମେ ଯଦି ଅନ୍ୟତ୍ର ଗୋଟେ ଗ୍ରାମ ପଞ୍ଚାୟତ କିଛି ଗାଁକୁ ଆମେ ସାମିଲ କରିବା ନାହିଁ, ତାହେଲେ ଏ ଗ୍ରାମ ପଞ୍ଚାୟତ ତିଆରି ହେଇପାରିବ ନାହିଁ। ମୁଁ ତାଙ୍କ ନାଁ ନେବାକୁ ବାଧ୍ୟ ହେବାକୁ ଚାହୁଁଛି। ମୋର ବନ୍ଧୁ ହାତୀବାଡ଼ି ଗ୍ରାମ ପଞ୍ଚାୟତର ଏଇ ଗ୍ରାମର ଶିକ୍ଷକ ଶ୍ରୀ ସୁରେନ୍ଦ୍ର ଦଳାଇ, ସିଏ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ତାଙ୍କ ଗାଁକୁ ସାମିଲ କରି ଆଜି କୁମରସିଂ ଗ୍ରାମ ପଞ୍ଚାୟତ ତିଆରି ହେଇପାରିଛି। ଏବଂ ସେହି ସମୟରେ ଯଦି କୁମରସିଂ ଗ୍ରାମ ପଞ୍ଚାୟତ ଯଦି ପଞ୍ଚାୟତ ହେଇନଥାନ୍ତା, ତାହେଲେ ସେଇ ମାଲବା ଗ୍ରାମ ପଞ୍ଚାୟତର 50 ଲକ୍ଷ ଟଙ୍କା ହିଁ ଆପଣଙ୍କର ଭାଗ ପଡ଼ିଥାନ୍ତା। କିନ୍ତୁ ଆଜି କୁମରସିଂ ଏକ ସ୍ୱତନ୍ତ୍ର ପଞ୍ଚାୟତ ତିଆରି ହେବାରୁ ଆପଣମାନେ ସ୍ୱତନ୍ତ୍ର ଭାବରେ ଆପଣଙ୍କ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆଜି ପାଇପାରିଛନ୍ତି। ତାର ବିଭିନ୍ନ ଗାଁକୁ ଚର୍ଚ୍ଚ ପାଇଁ, କୋଠଘର ପାଇଁ, ସ୍କୁଲ ପାଇଁ, ମଣ୍ଡପ ପାଇଁ ଆଜି ସେଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆପଣଙ୍କୁ ଦିଆଯାଇଛି। ଗ୍ରାମ ପଞ୍ଚାୟତରେ କାର୍ଯ୍ୟ ଚାଲିଛି, କିନ୍ତୁ ଯୋଜନା ଜାଣିପାରୁନାହାନ୍ତି। ସେଇଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଯାହା ଓଡ଼ିଶା ସରକାରଙ୍କ ଯୋଜନା ଆଜି ବିଭିନ୍ନ ବିଭାଗରେ ତିଆରି କରାଯାଇଛି, ସମସ୍ତ ବିଭାଗର ଅଧିକାରୀମାନେ, ଲୋକ ପ୍ରତିନିଧିମାନେ ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ସେମାନଙ୍କର ଅଧିକାର କ'ଣ, ସେମାନଙ୍କର କର୍ତ୍ତବ୍ୟ କ'ଣ ଜାଣିବା ପାଇଁ ଏଭଳି ସୁନ୍ଦର ବ୍ୟବସ୍ଥା ସମଗ୍ର ଓଡ଼ିଶା।